ଏବେ ମୁଁ ଆସିଗଲି କିଚେନ୍ ରୁମ୍କୁ। ଆଉ ଆଜି ତ ମଟନ୍ ହେବ କହିଥିଲି ଆପଣମାନଙ୍କୁ। ଆଜି ମଟନ୍ର ରେସିପି ଆପଣମାନଙ୍କୁ ସେୟାର କରିବି ମୁଁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ତ ଚାଲନ୍ତୁ ଦେଖିବା ଆଜି ମଟନ୍ ରେସିପି କେମିତି ମୁଁ ବନେଇବି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ତ ନିଶ୍ଚିତ ଭାବରେ ଜଣେଇବେ। ଏମିତି ଝିଅ ଶୋଇଯାଇଛି, ତ ମୁଁ ଭାବିଲି ଝିଅ ଶୋଇଯାଇଛି, ଆଜି ଏବେ ଜଲ୍ଦି ଷ୍ଟାର୍ଟ କରିଦେମି। ତ ଏବେ ଟାଇମ୍ ପାଖାପାଖି 11ଟା ବାଜିଲାଣି, ତ ମୋତେ ଗୋଟେ ସୁଦ୍ଧା ରୋଷେଇ ସାରିବା ପାଇଁ ପଡ଼ିବ, କାହିଁକିନା ଆଜି ତ ଜଣଙ୍କୁ ମଟନ୍ ରୋଷେଇ କରିକି ଦେବାର ଅଛି। ତ ସେଥିପାଇଁ ଏବେ ମୁଁ ଜଲ୍ଦି ଷ୍ଟାର୍ଟ କରୁଛି ରୋଷେଇ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେଉଛି ମୁଁ। ତ ଫ୍ରେଣ୍ଡସ୍, ଏବେ ମୁଁ ପିଆଜ କାଟି ନେଉଛି। ତ ଏଠି ପିଆଜ ନେଇ ଆଜି ମୁଁ। ତ ଆପଣମାନେ କିଏ କେଉଁଠୁ କହୁଛନ୍ତି, କେଉଁଠୁ ମେସେଜ୍ କରୁଛନ୍ତି, ତ କମେଣ୍ଟ ଦିଅନ୍ତୁ ଆପଣ କେଉଁ ଜାଗାରୁ। ଆଉ ମୁଁ ତ ଏବେ ରାୟଗଡ଼ାରେ ଅଛି, ଆଉ ଆମ ଘର ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସେପଟେ। ପିଆଜ କାଟିଲା ମାତ୍ରେ ମୋ ଆଖିରୁ ଏତେ ପାଣି ବାହାରିବ ଯେ ଆଉ କହିବାକୁ ନାହିଁ। କାନ୍ଦିବା ଷ୍ଟାର୍ଟ କରିସାରିଲିଣି ମୁଁ। ପ୍ରବଳ ମାତ୍ରାରେ ପାଣି ବାହାରିବ ମୁଁ ପିଆଜ କାଟିବି ମାନେ। ତ ଆଜି ଶାଢ଼ୀ ପିନ୍ଧିକି ଗୋଟେ ବ୍ଲଗ୍ ବନେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ପୁଅ ତ ଅନଲାଇନ୍ କ୍ଲାସ୍ କରୁଛି, ଆଉ ଝିଅ ଏତେ ବଦମାସି ହେଉଛି, ଏବେ ଉଠିବ ମାତ୍ରେ ଆଉ ମୋତେ ରୋଷେଇ କରିବା ପାଇଁ ଦେବନି। ଆଜି କାନ୍ଦି କାନ୍ଦି ପିଆଜ କାଟୁଛି ମୁଁ। ରାଗ ପିଆଜଗା ବହୁତ ରାଗ, ମାନେ ଏଇଟା ହେଉଛି ଟିକେ ଧଳା ପିଆଜ ଥିଲେ ବେଶୀ ରାଗ ଲାଗିବନି। ତ ଏଇଟା ହେଉଛି ପୁରା ନାଲି ରେଡ୍ ରେଡ୍ ପିଆଜ, ତ ସେଥିପାଇଁ ଏତେ ରାଗ, ମୋ ଆଖିରୁ ପାଣି ବାହାରି ପଡ଼ିଲାଣି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜ କାଟିନେଲି। ତବେ ରସୁଣ ପାଳି, ରସୁଣ ଛଡ଼ାଯିବ ଏବେ। ରସୁଣ ନେଇଯାଇଛି, ଅଦା ନେଇଯାଇଛି। ତ କେଜିଟେ ମଟନ୍ ଆଣିଛନ୍ତି ଆଜି। କେଜିଟେ ମଟନ୍ର ମୁଁ ଆଜି ରୋଷେଇ କରିବି। ଆଉ କାଟି ପାରିବିନି ପିଆଜ, ଏତେ ରାଗ ହେଲାଣି ଆଉ ମୋ ଆଖି ପୁରା ଜଳିଲାଣି। ତ ଏବେ ମୁଁ ରସୁଣ ଛଡ଼େଇ ନେଉଛି। ରସୁଣ ଛଡ଼େଇ ଦେଖନ୍ତୁ। ଆଉ ତ ମୁଁ ମାନେ ମସଲା କେମିତି କରିବାଟା ଦେଖେଇ ପାରିଲିନି, କାରଣ ଝିଅ ବି ଉଠିଗଲା, ଶୋଇଥିଲା, କାନ୍ଦିଲା। ତ ଏବେ ମସଲା ମୋର ହେଇ ଆସିଲାଣି। ତ ଏଇଠି ମଟନ୍ ବି ଧୋଇକି ରଖିଦେଇଛି, ଦେଖନ୍ତୁ ସେଇଠି ମଟନ୍ ବି ଧୋଇକି ରଖିଦେଇଛି। ମସଲା ବି ହେଇଗଲାଣି।
ଓ ବାବାର ଲାଗନି। ଦେଖନ୍ତୁ ଝିଅ କୁଆଡ଼େ ଟାଣା ଘୁଷୁରା ସବୁ କରୁଛି। ରୁହ ରୁହ ରୁହ। ଏଇଠି ଦେଖନ୍ତୁ, ତ ମଟନ୍ କଷା ଚାଲିଛି। ତ ଆଳୁ ବି ଦେଇଦେଇଛି, ଆଳୁ ଭାଜିକି ଦେଇଦେଇଛି। ହେଇସାରିଲା ପରେ ପୁରା ଦେଖେଇବି ମଟନ୍ଟା ଆଜି କେମିତି ହେଇଛି। ତ ମଟନ୍ ତ ଏପଟେ ଚାଲିଛି, ତ ଭାତ ଭାବୁଛି ବସେଇଦେବି ଗୋଟେ ସାଇଡ଼୍ରେ।
ଦେଖ ଭିଡ଼ିଓ। ଏଇଟା ମୁଁ ନେଇଯାଉଛି।
ତ ଗାଧୁଆ ହବନି କି? ରୋଷେଇ ହେଇଗଲାଣି, ଯାଅ ଗାଧେଇବ। ଗାଧେଇଲା ପରେ କାହିଁ ଲାଗୁଛି ତା ସହିତ।
କେବେ ତାର ବାଇକ୍ ଚାବି ଖେଳିଲେ ଆମେ ଛଡ଼େଇ ଦେଲେ କାନ୍ଦୁଛି। କେବେ ପନିକି ତାର ଗୋଟେ ଥର ହାତ କଟି ଯାଇଥିଲା।
ମଟନ୍ ଆଜି
ମାମା, ସେ ଗୁଡ଼ ଅଛି?
କୋଉ ଗୁଡ଼?
ଏ ଯୋଉ ମଟନର ଗୁଡ଼ ନଥାଏ ନା?
ହଁ, ଅଛି। ତ ମଟନ୍ ପୁରା ରେଡ଼ି ହେଇନି, ଆହୁରି ଟାଇମ୍ ଲାଗିବ ତାକୁ ସିଝିବା ପାଇଁ। ଦେଖନ୍ତୁ, ଏବେ ମଟନ୍ ପୁରା ଆମର ରେଡ଼ି ହେଇଗଲାଣି। ତ ମୁଁ ଏବେ ପାଣି ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ମଟନ୍ର। ତ ଆଳୁ ସିଝିଗଲାଣି, ତ ଆଳୁ କାଢ଼ିଦେଲି, ବେଶୀ ସିଝିଗଲେ ଭଲ ଲାଗିବନି ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମଟନ୍ଟା ଆଜି ଟେଷ୍ଟ ବି ବଢ଼ିଆ ହେବ, ବହୁତ ବଢ଼ିଆ ଟେଷ୍ଟ। ଏଇଟା କଷା ହେଇଛି, ତ ତାକୁ ଆଉ ଟିକେ ପାଣି ଦେଇକି ଟିକେ ଜଷ୍ଟ ଝୋଳ ବନେଇବି। ଆଜି ମଟନ୍ ଝୋଳ ଖାଇବ।
ଛୁଆ ତ ଖାଇସାରିଲାଣି ଆଉ ପାଟ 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 କରିକି।
କେମିତି ଲାଗୁଛି ଛୁଆ, ମଟନ୍ ଝୋଳ କେମିତି ଲାଗୁଛି? ଚାଲ ଚାଲ ଦେଖିବା ମଟନ୍ ଝୋଳ କେତେ ଦୂର ଆଗେଇଲା ଦେଖିବା, ଚାଲ।
ହୁଁ।
ଦେଖନ୍ତୁ ମଟନ୍ ଝୋଳ ଦେଖ ନା।
ଏଦିନ ଖାଇବ ନା କି ମୁଁ ଜାଣିନି। ଏଦିନ କିଛି ଅଛି ନା ନାହିଁ କି ଜାଣେ।
ଓହୋ,
ଚାର୍ଜର ପାଇଁ ଗୋଟେ ନା।
ମଟନ୍ ଝୋଳ।
ଆଉ କଲିଜା ଅଛି ନା ନାଇଁ? କଲିଜା ମୁଁ ଆଣି ଭୁଲିଗଲି ରେ।
ଝୋଳ ରେଡ଼ି ହେଇଗଲା, ପୁରା ନାଲେ ନାଲ ମଟନ୍। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ମଟନ୍। ଗେଲି ମାମା ଖାଉଛନ୍ତି, ଦେଖନ୍ତୁ ତାଙ୍କର ପ୍ଲେଟ୍। ତ ଏବେ ଖାଇ ନେବେ। ଏଠି ମାମା ଅଛନ୍ତି।
ଭାତ ଆମେ ଖାଇଦଉଛୁ ବର୍ତ୍ତମାନ। ଏ ଠେଙ୍ଗଣିଟା କିଏ ଖାଇବ?
ନମନ।
ହୁଁ, ସେଟା ମତେ ଦେ, ଖାଇଦେବି।
ନମନ, କେମିତି ହେଇଛି ମଟନ?
ହେଇଛି ନା ବା?
ନମନ ପୁରା ଟାଣିଦବ ଆଜି। ସିଝି ଯାଇଛି ତ ପୁରା ଭଲସେ। ଆଉ କ'ଣ ଖାଇ ନେବୁ? ଟାଣିବା ଆଜି। ଏଇଟା ଟାଣିବା ନା ଏଇଟା
ହୁଁ।
ଠେଙ୍ଗଣି। ଏଇଟା କ'ଣଟା?
ହଉ।
ମଟନ ତ ମୋତେ ଏତେ ଇଚ୍ଛା ନାହିଁ ଖାଇବା ପାଇଁ, ଖାଲି ବାଧ୍ୟରେ ଖାଉଛି ଆଉ।
यहीं मिलने आने वाला था, जाके देखता हूँ कहाँ होगा वो।
अरे, आदमी गाड़ी की चाबी तो यहीं छोड़ गया, इसकी गाड़ी चुरा लेते हैं, किसी को क्या पता चलेगा।
अरे, किसी की गाड़ी की चाबी लगी रह गई। एक काम करता हूँ, गाड़ी का ध्यान रखता हूँ जाके।
ବଢ଼ିଆ ହେଇଛି।
अरे, जिसकी गाड़ी है वो आ गया, आप कोई मतलब नहीं है, खड़े रहने से।
ହୁଁ, ଭଲ ହେଇଛି।
अरे, ये मेरी गाड़ी पे कौन बैठ गया?
ବଢ଼ିଆ ହେଇଛି ବଢ଼ିଆ।
तेरी हिम्मत कैसे हुई इतनी महंगी गाड़ी पे बैठने की? चल जाए यहाँ से।
ହଁ, ବଢ଼ିଆ ହେଇଛି।
मुझे कोई शौक नहीं है आपकी गाड़ी में बैठने का।
ହଁ, ବଢ଼ିଆ ହେଇନି?
एक लड़का आपकी गाड़ी को घूर घूर के देख रहा था, मैं इसलिए बैठ गया।
ବଢ଼ିଆ ହେଇଛି।
ହଁ।
बेटा, मुझे माफ कर दे, मुझे पता नहीं था कि तू मेरी गाड़ी का ध्यान रख। देखिए दोस्तों, ये मासूम गाय पानी की तेज लहरों की चपेट में आ जाती है, जिसके बाद ये गाय पानी के साथ बहने लगती है, लेकिन पानी का बहाव।
एक बात बोल।
अरे भाई, अभी तक तुम यहीं हो? वहां पर हॉस्टल में तुम्हारी फैमिली तुम्हारा इंतजार कर रही है। जरूर माँ आई होगी।
ହେଇ ଦେଖ।
माँ, अरे माँ आई होगी।
ସୁସୁଚି ହଉନି।
ଇଏ
क्या हो गया?
ଟିକେ ଦବ ବୋଲି
क्या हुआ भाई?
ପିଆଜ ଦବ ବୋଲି।
जल्दी जल्दी खुशी खुशी में भूल ही गया।
क्या भूल गया?
तुम्हें पता है, तुम इस दुनिया के सबसे अमीर आदमी हो।
वो कैसे?
क्योंकि तुम्हारे पास माँ है।
इसमें अमीर होने वाली क्या बात है, सबके पास होती।
नहीं भाई, सभी के पास माँ नहीं होती।
क्या?
हाँ, मेरे पास माँ नहीं है।
ଏଇଆ କେମିତି କାଇଁ ଧରିଛ?
देखते हैं मुझे कितनी लाइफ मिली है। जीरो। सुन, हम लोग है ना रिवर में कूदने जा रहे हैं, चलती है? नहीं यार, तुम लोग तो जानते हो ना मुझे जीरो एक्स्ट्रा लाइफ मिली। पर मैं देखने चलती हूँ। चलो हम दोबारा कूदते हैं क्योंकि हमारे पास तो काफी एक्स्ट्रा लाइफ है।
ନମ ଖାଇବାକୁ ପୁରା ବନ୍ଧ ହଉନି, ଖାଲି ଖାଇ ଚାଲିଛି।
ये हो क्या रहा है? मेरी एक्स्ट्रा लाइफ कैसे बढ़ती जा रही है?
ନା, ମୋବାଇଲ ଦେଖୁଛ ଖାଇଲା ବେଳକୁ।
अच्छा, तो अगर मेरे सामने किसी की जान जाएगी तो मेरी एक्स्ट्रा लाइफ बढ़ती जाएगी। अब तुम है ना कहीं पे भी जाओगे ना, कोई भी एडवेंचर सोच रहे
ପାଣି ଆଣିଛ?
ହୁଁ
हो तो मुझे जरूर बुला लेना, ठीक है ना? मैं देख लूंगी, मैं देख के काम चला लूंगी।
ହୁଁ।
हाँ, तुम लोग मॉर्निंग ट्रैवलिंग करने जा रहे हैं।
ଆମେ ଖାଇଦେଇ ଏବେ।
चलो ठीक है, ठीक है, आई आई।
Bye bye.
तुम लोग दोबारा नहीं जा रहे कि एक और बार कूदो, बहुत मजा आया था देखने में। हमारी सारी एक्स्ट्रा लाइफ खत्म हो गई है यार, अब नहीं कूद सकते। नहीं, यहीं पे कूदो।
ନମନ, ଏଇଟା ଖାଉନି।
ମୁଁ ଖାଇବି,
ନମନ,
ମୁଁ ଖାଇବୁ କି ଏଟା?
ଏ ନମନ ଦେଖ।
लालच।
ହଁ।
ଖାଇଲେ ମୁଁ ଖା, ମୁଁ ଖାଇବି ନହେଲେ।
देखते हैं मुझे कितनी लाइफ मिली है।
ତମେ ମାଂସ ଖାଇଛ?